କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମାର୍ଶାଘାଇ ଥାନା ଅନ୍ତର୍ଗତ ଖୁରୁସିଆ ପଞ୍ଚାୟତ ବାନ୍ଧକୁଦ ଗାଁର ରମେଶ ଚନ୍ଦ୍ର ଓଝାଙ୍କ ପୁଅ ରଞ୍ଜନ ଓଝା, ବୟସ 28 ବର୍ଷ, ଝାଡ଼ଖଣ୍ଡ ରୁମୁଟା ମାଇନ୍ସରେ ଓଲ୍ଡର ଭାବରେ କାର୍ଯ୍ୟ କରୁଥିବା ବେଳେ ଯାଜପୁର ସଦର ଥାନା ଅନ୍ତର୍ଗତ ଝାଲପଡ଼ା ଗାଁର ଗୌତମ ନାୟକଙ୍କ ଝିଅ ପ୍ରତୀକ୍ଷା ନାୟକକୁ ଇନଷ୍ଟାଗ୍ରାମ ଚାଟିଂରେ ଦୀର୍ଘ 14 ମାସ ହେବ ପ୍ରେମଜାଲରେ ଫସାଇ ବିବାହର ପ୍ରଲୋଭନ ଦେଖାଇ ବାରମ୍ବାର ହୋଟେଲ ଓ ନିଜ ଗାଁରେ ଶାରୀରିକ ସମ୍ପର୍କ ରଖିବା ପରେ ବିବାହ କରିବା ପାଇଁ ପ୍ରତ୍ୟାଖ୍ୟାନ କରିଥିଲେ। ବାଧ୍ୟ ହୋଇ ପ୍ରତୀକ୍ଷା ରଞ୍ଜନଙ୍କ ଗାଁର ବାନ୍ଧକୁଦ ଘର ଆଗରେ ବସିବା ଘଟଣା ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଏହିଭଳି ପ୍ରତାରଣାର ଶିକାର ହେଉଥିବା ପ୍ରେମିକାମାନଙ୍କ ଘଟଣା ଲୋକଲୋଚନକୁ ଆସୁଥିବା ବେଳେ ଏହିଭଳି ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମାର୍ଶାଘାଇ ଥାନା ଅନ୍ତର୍ଗତ ଖୁରୁସିଆ ପଞ୍ଚାୟତ ବାନ୍ଧକୁଦ ଗାଁରେ ଦେଖିବାକୁ ମିଳିଛି, ଯାହାକୁ ନେଇ ପ୍ରତୀକ୍ଷା ମାର୍ଶାଘାଇ ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଥାନା ଅଧିକାରୀ ଏ ଘଟଣା ଉପରେ କୌଣସି ଗୁରୁତ୍ୱ ଦେଇନଥିବା ଅଭିଯୋଗ କରିଛନ୍ତି ପ୍ରତୀକ୍ଷା।
ନ୍ୟାୟ ପାଇଁ ପ୍ରେମିକ ଘର ଆଗରେ ବସିଥିବା ପ୍ରେମିକା ମାମାଙ୍କୁ ମାନବିକତା ଦେଖାଇଲେ ସ୍ଥାନୀୟ ଖୁରୁସିଆ ଗ୍ରାମର ବାବା ଜାନକୀ ଦାସ ଯୁବକ ସଂଘର ସଦସ୍ୟମାନେ। ସମାଜରେ ମାନବିକତା ହଜିଯାଉଥିବା ବେଳେ ଏବେ ବି ମଣିଷ ପଣିଆ ବଞ୍ଚି ରହିଛି ବୋଲି କିଛି ଲୋକଙ୍କ କାର୍ଯ୍ୟକଳାପରୁ ଜଣାପଡ଼େ। ଯାଜପୁର ଅଞ୍ଚଳର ପ୍ରେମରେ ପ୍ରତାରିତ ହୋଇଥିବା ଯୁବତୀ ମାମାଙ୍କୁ ଧୋକା ଦେଇଥିବା ପ୍ରେମିକ ରଞ୍ଜନ ଘର ଆଗରେ ନ ଖାଇ ନ ପିଇ ଧାରଣାରେ ବସି ରହିଥିବା ବେଳେ ତାଙ୍କୁ ଖାଇବା ପାଇଁ ଖାଦ୍ୟ ଆଣି ଦେଇଛନ୍ତି ସ୍ଥାନୀୟ ଯୁବକ ସଂଘର ପିଲାମାନେ।
ନାଁ କହିବ?
ପ୍ରତୀକ୍ଷା ନାୟକ।
ଘର?
ଝାଲପଡ଼ା, ଯାଜପୁର।
କାହିଁକି ଆଜି ତାଙ୍କ ଦୁଆର ମୁହଁରେ ବସିଛ?
ଏ ଯେଉଁ ଏ ଘର ଯାହାର, ସେ ପିଲାକୁ ମୁଁ ଭଲ ପାଉଥିଲି।
ତା ନାଁ କ'ଣ?
ରଞ୍ଜନ କୁମାର ଓଝା। ତାଙ୍କୁ ମୁଁ ଭଲ ପାଉଥିଲି। ଭଲ ପାଇଲା ପରେ ତାଙ୍କ ମୋର ଏମିତି ଭଲ ପାଇବା ଭିତରେ, ସମ୍ପର୍କ ରହିଲା ଭିତରେ ସେ ମୋତେ ଘରୁ ନେଇ ଆସିଥିଲେ। ଘରୁ ଆଣିଲା ପରେ ତାଙ୍କ ଘର ଲୋକ ରାଜି ହେଲେନି ବାହାଘର କରିବା ପାଇଁ। ତାଙ୍କ ଘର ଲୋକଙ୍କ ପରାମର୍ଶ ନେଇ, ସହମତ ନେଇକି ଆମେ ଦୁଇ ଜଣ ଦୁଇ ଜଣ ଭଲ ପାଇଥିଲୁ। ଭଲ ପାଇଲା ଭିତରେ ସମ୍ପର୍କ ରଖିଥିଲୁ, କ୍ଲୋଜ୍ ହେଇଥିଲୁ। ତାପରେ ତାଙ୍କ ଘର ଲୋକ ଡିମାଣ୍ଡ କଲେ, ବିବାହ କଥା କହିଲା ବେଳକୁ ତାଙ୍କ ଘର ଲୋକ ଡିମାଣ୍ଡ କଲେ, 5 ଲକ୍ଷ ଟଙ୍କା ସହିତ ସୁନା ରୂପା ଦେଲେ ମୋ ପୁଅକୁ ବାହା ହେବୁ, ନହେଲେ ମୋ ପୁଅକୁ ତୁ ବାହା ହେବୁନି। ସେ କଥା ପରେ ମୁଁ ନିଜେ ମୋ ଆଡ଼ୁ ସାଇଡ଼୍ ହେଲା ପରେ ରଞ୍ଜନ ନିଜେ କ'ଣ କଲେ ନା, ଆମ ସମ୍ପର୍କ ଯେଉଁ ରହିଥିଲା ତାର କିଛି ଭିଜୁଆଲ୍ ଫଟୋ ଥିଲା, ସେ ଫଟୋକୁ କ'ଣ ମାଧ୍ୟମ କରି ମୋତେ ବ୍ଲାକମେଲ୍ କଲେ। ବ୍ଲାକମେଲ୍ କରି ମୋ ଘର ସାମ୍ନା 4 ଦିନ କାଳ ବସିକି ମୋତେ କହିଲେ, ତୁ ମୋ ସାଥିରେ ଆଇ, ନହେଲେ ମୁଁ ଏ ଫଟୋ ତୋ ବାପା ମା' ସମସ୍ତଙ୍କୁ ଦେଖେଇଦେବି। ସେଇ ଡରରେ ମୁଁ ଘରୁ ଆସିଲି। ଘରୁ ଆସିଲା ପରେ ମୋତେ ଏଇଠି ଆଣିକି ରଖିଲେ, ବାହା ହେବେ ବୋଲି ମଧ୍ୟ କହିଲେ। ତାଙ୍କ ନିଜ ଘରକୁ ବି ଆସିଲେ। ଆଣିକି ରଖିଲା ପରେ ତାଙ୍କ ଭୁବନେଶ୍ୱର ତାଙ୍କ ଭଉଣୀ ଘରକୁ ଗଲେ। ଭଉଣୀ ଘରକୁ ଗଲା ପରେ ତାଙ୍କ ବାପା ମୋତେ ଯାଇକି ଅଶ୍ଳୀଳ ଭାଷାରେ ଗାଳି କଲେ। ଗାଳି ଗୁଲଜ କରି କହିଲେ, ତୋ ପୁଅ ମୋ ପୁଅ ରହିବା ଜାଗା ନା, ମୋ ପୁଅକୁ ମୁଁ ରଖିବିନି, ତୋତେ ମୁଁ ବୋହୂ କରିବିନି କହିକିନି ମୋତେ ଘରୁ ବାହାର କରିଦେଲେ ରାତି ଅଧରେ। ରାତି ଅଧରେ ଘରୁ ବାହାର କରିବା ତାଙ୍କ ଭଉଣୀ ଯିଏ ରହୁଛନ୍ତି, ସେ କହିଲେ ରହିଯା, ସକାଳୁ ଯିବୁ। ସକାଳୁ ଯେମିତି ଗଲେ, ତାଙ୍କ ପୁଅ ଯିଏ, ଯାହାକୁ ମୁଁ ଭଲ ପାଉଥିଲି, ସେ ମୋତେ କହିଲେ ମାସେ ପରେ ମୁଁ ତୋତେ ଆସିବି, ନେଇକି ଯିବି। ମାସେ ହେଇଗଲା। ମାସେ ପରେ ମୁଁ ବହୁତ କଷ୍ଟରେ ଚଳିଲି। ଗୋଟେ ଏମିତି ନର୍ମାଲ୍ ପ୍ରାଇଭେଟ୍ ସଂସ୍ଥାରେ ଜବ୍ କଲି। ତାପରେ ମୋତେ ଆସିକି ନେବେ କ'ଣ, ଆଉ ଫୋନ୍ ବି ରିସିଭ୍ କଲେନି, ଇଗ୍ନୋର କଲେ। ଇଗ୍ନୋର କଲା ପରେ ମୁଁ ତାଙ୍କୁ ଯେମିତି ପଚାରିଲି, କହିଲେ ତୋର ମୋର କିଛି ସମ୍ପର୍କ ନାହିଁ, ତୋର ମୋର କଥାବାର୍ତ୍ତା ନାହିଁ। ମୁଁ ଯେମିତି ପୋଲିସ କେସ୍ ବାସ୍ କଲି ତ ସେ ଆସିଥିଲେ। ଆସିକିନି ତାଙ୍କ ଗାଁ ସରପଞ୍ଚ କତିକି ଆସିଥିଲେ। ସରପଞ୍ଚ କହିଲା ପରେ, ତାଙ୍କୁ କଲ୍ କଲା ପରେ ସେ ଆସିଥିଲେ। ଆସିକିନି ମୋତେ, ମୁଁ ମହିଳା ଥାନା ଯେମିତି ଗଲି, ମହିଳା ଥାନା ବାଲା ତାଙ୍କୁ ଯେମିତି କଲ୍ କଲେ, ମୋତେ ଭିଡ଼ିଓ କଲ୍ କରି କହିଲେ, ମହାନଦୀ ସାମ୍ନାରେ ଠିଆ ହେଇଛି, ପୋଲ ଉପରେ ଠିଆ ହେଇଛି, ଡେଇଁ ପଡ଼ିବି। କାନ୍ଦି କୁନ୍ଦି କହିଲେ, କହିଲେ କେସ୍ ଉଠା। ଭଲ ପାଉଥିଲି ଯେହେତୁ, ଭଲ ପାଇବା ମନରେ ଅଛି, ମୁଁ ତାଙ୍କ କେସ୍ଟା ଉଠେଇଲି। କେସ୍ ଉଠେଇଲା ପରେ ମୋତେ ପାଖକୁ ଡାକି ମାରଧର କଲେ। ଯାହା କିଛି ଥିଲା ଡିଲିଟ୍ କରିବେ ବୋଲି କହିଲେ। ମାରଧର କଲା ପରେ ଛାଡ଼ିକି ପଳାଉଥିଲେ। ମୁଁ ଯେମିତି ସେଠି କିଛି ଲୋକଙ୍କୁ ଡାକିକି ଧରେଇଲି, PCR van ଧରେ ଖାରବେଳ ଥାନାରେ ଗଲୁ। ଖାରବେଳ ଥାନାରେ ସବୁ କିଛି କମ୍ପ୍ରମାଇଜ୍ କରିକିନି ପୋଲିସ ଷ୍ଟେସନରେ କହିକି ଆଇଲି, ଏ ଝିଅକୁ ମୁଁ ନେଇକି ଯାଉଛି, ସାଙ୍ଗରେ ରଖିବି, କୋର୍ଟ ମ୍ୟାରେଜ୍ କରି ରଖିବି, 2 ବର୍ଷ ପରେ ବୈବାହିକ ହିସାବରେ ମୁଁ ତାକୁ ମ୍ୟାରେଜ୍ କରିବି। କରିକି ନେଇ ଆସିଲା ପରେ ବାହାରେ ଆସିଲେ, ମୁଁ କହିଲି ମୋତେ ମ୍ୟାରେଜ୍ କର। ମ୍ୟାରେଜ୍ କରିବା କଥା ମନା କରିଦେଇକିନି କହିଲେ କି ମୁଁ ମ୍ୟାରେଜ୍ ତୋତେ କରିବିନି, ମୁଁ ଯେଯାଏଁ ମୋ ବୋଉ ବାପାଙ୍କ ଗୋଡ଼ ଧରୁନୁ କହିକିନି ମୋଠୁ ଦୂରେଇ ଦୂରେଇ ଗଲେ, ମାନେ ଲୁଚିଲେ ଖାଲି। ଭୁବନେଶ୍ୱର ଜାଗାରେ ମୋତେ ପହରଦିନ ପ୍ଲାଟଫର୍ମରେ ଶୋଇଥିଲି। କାଲି ସେମିତି ଆସିଥିଲି, ଗୋଡ଼ ଧରି ବୋଲି କହିଲା ପରେ କହିଲେ କି ଏ ଗାଁକୁ ଆସି ତୁ ଲୋକ ହସା ହେବୁ, ପଳେଇ ଚାଲ। ମୁଁ ପଳେଇ ଆସିଲି। ଯେମିତି ପଳେଇଲି ଯେମିତି, ମୋତେ କହିଲେ 2 ଘଣ୍ଟା ପ୍ଲାଟଫର୍ମରେ ରହିଥା, ମୁଁ ଯାଇ ପହଞ୍ଚୁଛି। 2 ଘଣ୍ଟାରୁ ସକାଳ ହେଇଗଲା। ସକାଳ 4ଟାରେ ଯେମିତି ଫୋନ୍ କଲି, ଫୋନ୍ କଲାବେଳକୁ ଫୋନ୍ ରିସିଭ୍ କଲେନି। ଫୋନ୍ ରିସିଭ୍ କଲେ, ରିସିଭ୍ କରିକି ରିସିଭ୍ କଲେନି। ତାପରେ ଅନ୍ୟ ନମ୍ବର କଲ୍ କଲି, ମୋ ଫୋନ୍ ତ ଭାଙ୍ଗି ଦେଇଛନ୍ତି।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।